ବିଜେଡି ବିଧାୟକ ଏବଂ ବିଧାୟିକାଙ୍କ ସହିତ ଗାଁ ଗାଁ ବୁଲିଲେ ବିଜେଡି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା। 14/2/2021 ତାରିଖ ଦିନ ସମୟ ସକାଳ 11 ଘଣ୍ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଧାରୁଆଡିହି ଥାନା ଅନ୍ତର୍ଗତ ବୀରବୀରା ଗ୍ରାମରେ ବିଜେଡିର ବିଧାୟକ ବରଗଡ଼ ଜିଲ୍ଲାରୁ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଓ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ବୀରବୀରା ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ସୁଖ ଦୁଃଖ, ସୁବିଧା ଅସୁବିଧା ସବୁ ବୁଝାବୁଝି କରିଥିଲେ। ତା ସହିତ ଆସନ୍ତା 16 ତାରିଖ ଦିନ ରାଉରକେଲାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆସିବାର ସ୍ଥିର ହୋଇଅଛି। ତେଣୁ ପ୍ରତ୍ୟେକ ସ୍ଥାନରେ ଭିଡ଼ିଓ କନଫରେନ୍ସ ଦ୍ୱାରା ସମସ୍ତ ପ୍ରକାରର ମାର୍ଗଦର୍ଶନ କରିବେ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯୋଗଦେବା ପାଇଁ ଅନୁରୋଧ କରି ଧନ୍ୟବାଦ ସହିତ ତାଙ୍କ ଉଦ୍ବୋଧନକୁ ବିରାମ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ମାନସଙ୍କ ସହିତ ବିପ୍ରଙ୍କ ରିପୋର୍ଟ।